ଏମିତି ହୃଦୟଟିଏ ମୋର, ଯେଉଁଠି ନିତି ନିଗିଡ଼େ ତୁମେ ଆଉ ମୋ ଭିତରର ସନ୍ତାପ। ଏମିତି ପୃଷ୍ଠାଟିଏ ମୁଁ, ଯେଉଁଥିରେ ଲେଖା ହୋଇଯାଏ ଅସରନ୍ତି ଇଚ୍ଛାମାନଙ୍କର ଆକୁଳ ବିଳାପ। ହଁ, ଅସରନ୍ତି ଇଚ୍ଛାମାନଙ୍କର ଆକୁଳ ବିଳାପ। ନମସ୍କାର, ମୁଁ ସୁଚିସ୍ମିତା ପଣ୍ଡା ପୁଣି ଆଣିଛି ଆଉ ଏକ ଭିନ୍ନ ସ୍ୱାଦର ମାର୍ମିକ କବିତାଟିଏ। ତେବେ ଆସନ୍ତୁ ଶୁଣିବା କବିତାଟି। କବିତାର ଶୀର୍ଷକ ଗିଲାସେ ଆଲକୋହଲ। ଆସନ୍ତୁ ତେବେ ଶୁଣିବା। ତୁମେ ଜାଣିଛ କି, ସେ ନିଶୂନ ରାତିରେ ଦିଗହରା ବର୍ଷାର ଅଣଆୟତ୍ତ ବିଜୁଳିର ଝାପ୍ସା ଆଲୋକରେ ମୁଁ ଦେଖୁଥିଲି ତୁମକୁ ବୋଲି? ତୁମେ ଜାଣିଛ କି, ସେ ନିଶୂନ ରାତିରେ ଦିଗହରା ବର୍ଷାର ଅଣାୟତ୍ତ ବିଜୁଳିର ଝାପ୍ସା ଆଲୋକରେ ମୁଁ ଦେଖୁଥିଲି ତୁମକୁ ବୋଲି? ମୁଁ ଛୁଉଁଥିଲି ମୋ ଦେହର ଅବୟବକୁ ତୁମ ସ୍ପର୍ଶର ଭ୍ରମ ନେଇ ମୋ ଉଷୁମ ନିଶ୍ୱାସର ଉଶ୍ୱାସରେ। ମୁଁ ଛୁଉଁଥିଲି ମୋ ଦେହର ଅବୟବକୁ ତୁମ ସ୍ପର୍ଶର ଭ୍ରମ ନେଇ ମୋ ଉଷୁମ ନିଶ୍ୱାସର ଉଶ୍ୱାସରେ। ତୁମେ ଜାଣିଛ କି, ତୁମେ ବୁଝିଛ କି, ତମସାର ନିଗୂଢ଼ତାରେ ମୁଁ ଥିଲି କେତେ ଗୁମସୁମ? ତୁମେ ବୁଝିଛ କି, ତମସାର ନିଗୂଢ଼ତାରେ ମୁଁ ଥିଲି କେତେ ଗୁମସୁମ? ବୟସର ଅହମିକାରେ ଚାଖଣ୍ଡେ ବାଟକୁ ଆବିଷ୍କାର କରିବା ଆଗରୁ ସବୁକିଛି ବିଲୁପ୍ତ ପ୍ରାୟ। ଚାଖଣ୍ଡେ ବାଟକୁ ଆବିଷ୍କାର କରିବା ଆଗରୁ ସବୁକିଛି ବିଲୁପ୍ତ ପ୍ରାୟ ସମୟର ଦୋଛକିରେ। ତୁମେ କ'ଣ ବୁଝିଛ? ତୁମେ କ'ଣ ଜାଣିଛ କି, ତଥାପି ମୁଁ କେତେ ନୀରବ? ତୁମେ କ'ଣ ଜାଣିଛ କି, ତଥାପି ମୁଁ କେତେ ନୀରବ? ମୋ ଜୀବନର ପୃଷ୍ଠାକୁ ଫର୍ଦ୍ଦ ଫର୍ଦ୍ଦ କରି ଲେଉଟାଇ ଲେଉଟାଇ କେତେବେଳେ ଯେ ମୁଁ ପାଲଟିଛି ଜିଅନ୍ତା ଜଡ଼ଟିଏ। ମୋ ଜୀବନର ପୃଷ୍ଠାକୁ ଫର୍ଦ୍ଦ ଫର୍ଦ୍ଦ କରି ଲେଉଟାଇ ଲେଉଟାଇ କେତେବେଳେ ଯେ ମୁଁ ପାଲଟିଛି ଜଡ଼ଟିଏ ମୋ ସଂଘର୍ଷ ଆଉ ସହନଶୀଳତାର କ୍ରମାଗତ ଯୁଦ୍ଧରେ। ହଁ, ମୋ ସଂଘର୍ଷ ଆଉ ସହନଶୀଳତାର କ୍ରମାଗତ ଯୁଦ୍ଧରେ। ତୁମେ ଦେଖିଛ କି, ତୁମେ ଦେଖିଛ କି, ଯେତେବେଳେ ମୁଁ କୋଟିଏ ନିରାଶାର ଘୂର୍ଣ୍ଣିଝଡ଼ରେ ସାଇତିଥିଲି ମୋ ଅସ୍ତିତ୍ୱକୁ ଚୁପଚାପ ନିରୋଳାରେ? ତୁମେ ଦେଖିଛ କି, ମୁଁ କୋଟିଏ ନିରାଶାର ଘୂର୍ଣ୍ଣିଝଡ଼ରେ ସାଇତିଥିଲି ମୋ ଅସ୍ତିତ୍ୱକୁ ଚୁପଚାପ ନିରୋଳାରେ? ଆଉ ଦେଖିଛ କି, କଳ୍ପବୃକ୍ଷ ପରି ଜାବୁଡ଼ି ଧରିବାରେ ମହାସ୍ରୋତକୁ ଟିକିଏ ଆଶ୍ୱାସନାରେ? ଆଉ ଦେଖିଛ କି, କଳ୍ପବୃକ୍ଷ ପରି ଜାବୁଡ଼ି ଧରିବାର ମହାସ୍ରୋତକୁ ଟିକିଏ ଆଶ୍ୱାସନାରେ? ତୁମେ ତ କିଛି ଦେଖିନ, ତୁମେ ତ କିଛି ଦେଖିନ, ତୁମେ ତ କିଛି ଜାଣିନ, କିନ୍ତୁ ମୁଁ ଜାଣିଛି, କିନ୍ତୁ ମୁଁ ଜାଣିଛି। ହଁ, ଜାଣିଛି ବୋଲି ତ ବଦଳାଇଲି ମୁଁ ମୋ ଦୃଷ୍ଟିଭଙ୍ଗୀ। ହଁ, ମୁଁ ଜାଣିଛି ବୋଲି ତ ବଦଳାଇଲି ମୁଁ ମୋ ଦୃଷ୍ଟିଭଙ୍ଗୀ। ମୋ ହୃଦୟର ଅନ୍ତର୍ମହଲରୁ ମୁଁ ଆଣିଲି ବହଳେ ନିରାଶାର ଲୁହ ଭର୍ତ୍ତି ଗିଲାସେ ଆଲକୋହଲ। ମୋ ହୃଦୟର ଅନ୍ତର୍ମହଲରୁ ମୁଁ ଆଣିଲି ବହଳେ ନିରାଶାର ଲୁହ ଭର୍ତ୍ତି ଗିଲାସେ ଆଲକୋହଲ। ହଁ, ଗିଲାସେ ଆଲକୋହଲ। ଧନ୍ୟବାଦ। କବିତାଟି ଏକ ଭିନ୍ନ ସ୍ୱାଦର, ଭିନ୍ନ ଭାବର, ନିଆରା ଢାଞ୍ଚାରେ ଲେଖା କବିତାଟି। ନିଶ୍ଚିନ୍ତ ଭାବରେ ଏଇ କବିତାର କୁଞ୍ଜବନରେ ଗିଲାସେ ଆଲକୋହଲର ଭେଟି କିପରି ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଜଣାଇବେ। ମୁଁ ରହିଲି, ଆଉ ଥରେ ଆସିବି ଆଉ ଏକ ଭିନ୍ନ ଚିନ୍ତାଧାରାର କବିତାଟେ ଆଣି। ତେବେ ନମସ୍କାର।